ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ। ଏଣିକି ଆପଣଙ୍କ କମ୍ପ୍ୟୁଟର ଉପରେ ରହିବ ସରକାରଙ୍କ ନଜର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। 10ଟି କେନ୍ଦ୍ରୀୟ ସଂସ୍ଥାକୁ ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏମାନେ ଦେଶରେ ଚାଲୁଥିବା ଯେକୌଣସି କମ୍ପ୍ୟୁଟର ତଥ୍ୟ ଉପରେ ନଜର ରଖିପାରିବେ। ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ଦେଶର ସୁରକ୍ଷା ସଂସ୍ଥା ଯେକୌଣସି କମ୍ପ୍ୟୁଟରରେ ଜେନେରେଟ୍, ଟ୍ରାନ୍ସମିଟ୍, ରିସିଭ୍ ଏବଂ ଷ୍ଟୋର କରାଯାଇଥିବା ତଥ୍ୟକୁ ଦେଖିପାରିବେ। Intelligence Bureau, Narcotics Control Board, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, Central Board of Direct Tax, Directorate of Revenue Intelligence, CBI, NIA, Cabinet Secretariat, Directorate of Signal Intelligence ଏବଂ ଦିଲ୍ଲୀର କମିଶନର ପୋଲିସକୁ ଏ ଦାୟିତ୍ୱ ମିଳିଛି। ଦେଶରେ ସାଇବର ଅପରାଧ କମାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜମ୍ମୁ ଓ କାଶ୍ମୀରରେ ନଜର ରଖିବ ସିଗ୍ନାଲ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ। ସମସ୍ତ ଗ୍ରାହକ ସେବା ପ୍ରଦାନକାରୀ ସଂସ୍ଥା ସହଯୋଗ କରିବାକୁ ନିର୍ଦ୍ଦେଶ ମିଳିଛି। କମ୍ପ୍ୟୁଟର ମାଲିକଙ୍କୁ ବି ସହଯୋଗ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ସହଯୋଗ ନ କଲେ 7 ବର୍ଷ ଜେଲ୍ ସହିତ ଜୋରିମାନା ହୋଇପାରେ। ତେବେ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରେ ବିରୋଧ ଆରମ୍ଭ ହୋଇଯାଇଛି। ସରକାରୀ ଆଦେଶ କ୍ରମେ ସମସ୍ତ କମ୍ପ୍ୟୁଟର ସହଜରେ ଜାସୁସି କରିପାରିବେ। ଏହାଦ୍ୱାରା ସମସ୍ତ ଠିକ୍ ଆଉ ଭୁଲ ତଥ୍ୟ, ବ୍ୟକ୍ତିଗତ ସ୍ତରର ତଥ୍ୟ ସାର୍ବଜନୀନ ହେବାର ଆଶଙ୍କା ରହିଥିବା କୁହାଯାଉଛି। ଆଜି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବେତନ ସଂଶୋଧନ, ସରକାରୀ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ସର୍ବଭାରତୀୟ ବ୍ୟାଙ୍କ ଅଫିସର୍ସ ମହାସଂଘ ପକ୍ଷରୁ ଆଜି ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଆସନ୍ତା ଶନିବାର ମାସର ଚତୁର୍ଥ ଶନିବାର, ତା ସହିତ ରବିବାର ସ୍ୱାଭାବିକ ଛୁଟି ଥିବାରୁ ଲଗାତାର 3 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ତାପରେ ସୋମବାର ଗୋଟିଏ ଦିନ ବ୍ୟାଙ୍କ ଖୋଲିବା ପରେ 25 ତାରିଖରେ ବଡ଼ ଦିନ ଛୁଟି ଏବଂ 26 ତାରିଖରେ ପୁଣି ୟୁଏଫ୍ବିୟୁ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ ଦିଆଯାଇଛି। ଆଜିଠୁ 26 ତାରିଖ ମଧ୍ୟରେ କେବଳ ସୋମବାରକୁ ବାଦ ଦେଲେ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଜିର ଧର୍ମଘଟରେ ଓଡ଼ିଶାର ପ୍ରାୟ 25,000 ବ୍ୟାଙ୍କ କର୍ମଚାରୀ ସାମିଲ ହୋଇଛନ୍ତି।
ଆମର ଯେଉଁ ଏକାଦଶ ଦ୍ୱିପାକ୍ଷିକ ରାଜିନାମା ତାକୁ ଶୀଘ୍ର ସମାଧାନ କରିବା ପାଇଁ ଏବଂ ଆମେ ଯେଉଁ ଦାବିପତ୍ର ଦେଇଛୁ ସେଇ ଦାବିପତ୍ର ଅନୁଯାୟୀ ସମାଧାନ କରିବା ପାଇଁ ଏବଂ ଏଥିରେ ସବୁ ଅଫିସରଙ୍କୁ ସାମିଲ କରି କରିବା ପାଇଁ। ଏଥର ପ୍ରଥମ ଥର ପାଇଁ ଆଇବିଏ କହୁଛି ଯେ ସବୁ ବ୍ୟାଙ୍କ ମାନେ ତାଙ୍କୁ ସବୁ ଅଫିସରଙ୍କ ପାଇଁ ରାଜିନାମା କରିବା ପାଇଁ ଅଧିକାର ଦେଉନାହାନ୍ତି।
ଦେଶବ୍ୟାପୀ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲା ବ୍ୟାଙ୍କ ଅଫିସର ସଂଘ। ଆନ୍ଦୋଳନର ପ୍ରଭାବ କଟକରେ ଦେଖିବାକୁ ମିଳିଛି। କଟକ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ କର୍ମଚାରୀ ଏବଂ ଅଧିକାରୀ ଧାରଣା କରିବା ସହିତ ନିଜ ଦାବି ଦୋହରାଇଛନ୍ତି। ଦରମା ପୁନଃ ନିର୍ଦ୍ଧାରଣ ବେଳେ ସବୁ ସ୍କେଲର ଅଧିକାରୀଙ୍କ ପାଇଁ ସମାନ ନୀତି ଆପଣାଇବାକୁ ଦାବି ହୋଇଛି। ଏଥିସହିତ ସରକାରଙ୍କ ବ୍ୟାଙ୍କ ମିଶ୍ରଣ ଉଦ୍ୟମକୁ ବିରୋଧ କରିଛନ୍ତି ଆନ୍ଦୋଳନକାରୀ। ତେଣୁ ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ବ୍ୟାଙ୍କ ଅଧିକାରୀଙ୍କର ଦାବି ପ୍ରତି ଦୃଷ୍ଟି ଦେବାକୁ ନିବେଦନ କରିଛନ୍ତି ଆନ୍ଦୋଳନରତ ଅଧିକାରୀ।
ଆମର ଯେଉଁ ନେଗୋସିଏସନ୍ ଚାଲିଛି ବର୍ତ୍ତମାନ ଆଇବିଏ ସହିତ ଆମର ୱେଜ୍ ରିଭିଜନ୍ ଲାଗି, ସେଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ, ଆଇବିଏ କର୍ତ୍ତୃପକ୍ଷ ସେମାନେ ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ ଦେଇନାହାନ୍ତି ଆମର ୱେଜ୍ ନେଗୋସିଏସନ୍ ପାଇଁ। ସେଥିରେ କରାଯାଇଛି ସ୍କେଲ୍ 2 ଅଫିସର ପର୍ଯ୍ୟନ୍ତ ଗୋଟେ ମ୍ୟାଣ୍ଡେଟ୍ ଦିଆଯାଇଛି, ଉପର ସ୍ତରର ଅଫିସରମାନଙ୍କ ପାଇଁ ସ୍କେଲ୍ 3 ପାଇଁ ମ୍ୟାଣ୍ଡେଟ୍ ଦିଆଯାଇଛି, ଉପର ସ୍ତରର ଅଫିସରମାନଙ୍କ ପାଇଁ ଅଲଗା ନେଗୋସିଏସନ୍ ହେବ ବୋଲି ସେମାନେ କହୁଛନ୍ତି। ଆମେ ସେଇଟା ଚାହୁଁନୁ। ଆମେ ଉପର ସ୍ତରର ଅଫିସରମାନଙ୍କୁ ଏକାଠି କରି ଗୋଟେ ଫୁଲ୍ ମ୍ୟାଣ୍ଡେଟ୍ରେ ସବୁ କର୍ମଚାରୀ ଅଫିସରମାନଙ୍କର ଯେମିତି ଗୋଟିଏ ଥରେ ନେଗୋସିଏସନ୍ ହେବ, ସେଇଟା ଆମେ ଚାହୁଁଛୁ।
ବ୍ୟାଙ୍କ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଛି। କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରିବା ସହିତ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ଜାରି ରଖିଛନ୍ତି।